ମାଇଲେଜ ନେବା ପାଇଁ କୌଣସି ଚାନ୍ସ ଛାଡୁନି ବିଜେଡି। ବିଜେପିର ଶକ୍ତ ପ୍ରହାର ପରେ ଏବେ ବାଉଳା ଚାଉଳା ହୋଇପଡ଼ିଛି ଶାସକ ଦଳ। ଚାଉଳ ଦୁର୍ନୀତି କଥା ଜଣାପଡ଼ିବା ପରେ ଏବେ ଚାଉଳ ରାଜନୀତି ଛାଡ଼ି ନିର୍ବାଚନ ପାଇଁ ନୂଆ ଯୋଜନା ଆଣିଲେ ନବୀନ ସରକାର। ବର୍ତ୍ତମାନ ଭୁବନେଶ୍ୱରରେ ମେହେର ସମାଜକୁ ମାଗଣାରେ ଜମି ଦିଆଯିବା ନେଇ କ୍ୟାବିନେଟ୍ ନେଇଛି ବଡ଼ ନିଷ୍ପତ୍ତି। ଏଥିସହିତ ଅଗ୍ରଗାମୀ ଅଗ୍ରିଆ ସମାଜକୁ ମଧ୍ୟ ମିଳିବ ମାଗଣା ଜମି। ଖାଲି ଏତିକିରେ ଅଟକି ନାହାନ୍ତି ରାଜ୍ୟ ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ମାଗଣା ଚାଉଳ ଦେଉଥିବା ବେଳେ ରାଜ୍ୟ ସରକାର 5T ସହ ଶଙ୍ଖ ଚିହ୍ନ ଲଗାଇ ବ୍ୟାଗ ବାଣ୍ଟିବା ପରେ ଚାରିଆଡ଼େ ନିଆଁ ବାଣ ପରି ପ୍ରତିବାଦର ସ୍ୱର ତେଜିଥିଲା। ସେଥିପାଇଁ ଏବେ ଆଉ ଏକ ଘୋଷଣା କରାଯାଇଛି। ଏଥର ଖାଲି ବ୍ୟାଗ ନୁହେଁ, ତା ସହ 1000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ନବୀନ ସରକାର। ରାଜ୍ୟ ଖାଦ୍ୟ ସୁରକ୍ଷା ମାଧ୍ୟମରେ ପ୍ରାୟ 96,000 ଲୋକ ଯୋଡ଼ି ହୋଇଥିବା ବେଳେ ପାଖାପାଖି ଏହି ଯୋଜନାରେ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏଥିରୁ ଯାହା ଜଣାପଡୁଛି, ଯାହା ହେଇଯାଉ ପଛେ ଶାସକ ଦଳ ତାର ଦଳୀୟ ପ୍ରଚାର କରିକି ହିଁ ରହିବ। ନଚେତ୍ ଗୋଟିଏ ଦିନ ବିତି ନାହିଁ ପ୍ରତିବାଦ କରିବା, ତା ପରଦିନ ବ୍ୟାଗ ସାଙ୍ଗକୁ 1000 ଟଙ୍କାର ଘୋଷଣା କରିନଥାନ୍ତେ ସରକାର। ତେବେ ଦେଖାଯାଉ ଲୋକେ ଏଥର 1000 ଟଙ୍କା ସହ ଦୁଇଟା ଝୋଟ ବ୍ୟାଗ ନେବାକୁ ରାଜି ହେଉଛନ୍ତି କି ନାହିଁ। ଏତିକିରେ ଅଟକି ନାହିଁ ରାଜ୍ୟ ସରକାରଙ୍କ ଯୋଜନା। ପୁଣି ବେକାର ଯୁବକ ଯୁବତୀଙ୍କ ପାଇଁ ସ୍ୱୟଂ ଯୋଜନା ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯେଉଁଥିରେ ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମିଳିବ। ଏଥିରେ 18ରୁ 35 ବର୍ଷ ପର୍ଯ୍ୟନ୍ତ ବେକାର ଯୁବକ ଯୁବତୀ ଋଣ ନେଇପାରିବେ ବୋଲି ରାଜ୍ୟ କ୍ୟାବିନେଟରେ ଘୋଷଣା କରାଯାଇଛି। ତେବେ ଦେଖାଯାଉ ରାଜ୍ୟ ସରକାରଙ୍କ ଏହିସବୁ ମାଗଣା ଯୋଜନା କେନ୍ଦ୍ର ଯୋଜନାକୁ ମାତ ଦେଇପାରୁଛି ନା ପୁଣି ଥରେ ମୋଦିଙ୍କ ପ୍ଲାନ୍ ଆଗରେ ଫେଲ୍ ମାରୁଛି ନବୀନଙ୍କ ପ୍ଲାନ୍। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।